ଏମଏଲଏ ଚଳାଉଥିଲେ ସେକ୍ସ ରାକେଟ୍। ଏହା ଗୋଟେ ଛୋଟ କଥା ନୁହେଁ। ଏଥିପାଇଁ ଘଟଣାର ତଦନ୍ତ କରିବାକୁ ଖୋଦ୍ ଜିଲ୍ଲାର ଏସ୍ପି ମହୋଦୟ ଏବେ କ୍ରାଇମବ୍ରାଞ୍ଚକୁ ସହାୟତା ମାଗିଛନ୍ତି। ତେଣୁ ଏକଥା ସ୍ପଷ୍ଟ ଯେ ଏବେ ଅଡୁଆରେ ପଡ଼ିପାରନ୍ତି ବିଧାୟକ, ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାଶ। ପ୍ରେମିକାକୁ ପ୍ରତାରଣା, ବିବାହ କରିବାକୁ କଣ୍ଟ ଦେଇ ଫେରାର ହେବା, ଏସବୁ ଘଟଣା ପରେ ଏବେ ପୁଣି ଚର୍ଚ୍ଚାରେ ତିର୍ତ୍ତୋଲ ବିଜେଡି ବିଧାୟକ ବିଜୟଶଙ୍କର ଦାଶ। ବାନ୍ଧବୀ ସୋମାଲିକା ଦାସ ତାଙ୍କ ବିରୁଦ୍ଧରେ ସେକ୍ସ ରାକେଟ୍ କାରବାର ଚଳାଉଥିବା ଅଭିଯୋଗ ଆଣିଥିଲେ। ଏବେ ଏହି ସମ୍ବେଦନଶୀଳ ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଛନ୍ତି ଜଗତସିଂହପୁର ଏସ୍ପି। ର୍ୟାକେଟ୍ରେ ସେ ନିରୀହ ଯୁବତୀଙ୍କୁ ନିୟୋଜିତ କରିଥିବା ପରି ସାଂଘାତିକ ଅଭିଯୋଗ କରିଥିଲେ ସୋମାଲିକା, ଯାହାକୁ ଜିଲ୍ଲା ପୋଲିସ ଗମ୍ଭୀରତାର ସହ ନେଇଛି। ଜଣେ ବିଧାୟକଙ୍କ ନାମରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିବାରୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜୁଲାଇ 7ରେ ଜଗତସିଂହପୁର ଏସ୍ପି ଏଡିଜି କ୍ରାଇମବ୍ରାଞ୍ଚକୁ ଚିଠି ଲେଖି ଅନୁରୋଧ କରିଛନ୍ତି। ବିଧାୟକ ବିଜୟଶଙ୍କର ଓ ତାଙ୍କ ପ୍ରେମିକା ସୋମାଲିକା ଦାସଙ୍କ ପ୍ରଥମେ କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆପୋଷ ଆଲୋଚନା ମଧ୍ୟରେ ଉଭୟ କୋର୍ଟ ମ୍ୟାରେଜ ପାଇଁ ସହମତି ପ୍ରକାଶ ପାଇଥିଲା। ହେଲେ ଜୁନ୍ 17ରେ ସୋମାଲିକାଙ୍କୁ ପ୍ରତାରଣା କରି ବିବାହ କରିବାକୁ ନ ଆସି ଫେରାର ହୋଇଯାଇଥିଲେ ବିଧାୟକ।